ଖାଇବି, ଖାଇବି, ଖାଇବି। ଦେଖି ନିଅନ୍ତୁ, ଦେଖି ନିଅନ୍ତୁ, ଦେଖି ନିଅନ୍ତୁ। ମହାପ୍ରଭୁ, ବିରାଧର, ବିରାଧର।
ଖାଇବି, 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 ଖାଇବି ରେ, ଖାଇବି ରେ, ଖାଇବି, ଖାଇବି। କି ସୁନ୍ଦର, କି ସୁନ୍ଦର! ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଖାଇବି, ଖାଇବି, ଖାଇବି ରେ, ଖାଇବି ରେ, ଖାଇବି ରେ, ଖାଇବି ରେ। ଖାଇବି, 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 ଖାଇବି।
ଖାଇବା ଖାଇବି।
ଏ ହେଉଛି ଅତ୍ରମଣିକ ଆଶ୍ରମ। ଅତ୍ରମଣିକ ଆଶ୍ରମରେ ତିନି ତିନୋଟି ନର ମୁଣ୍ଡ। ଏହି ତିନୋଟି ନର ମୁଣ୍ଡକୁ ମୋର ଏଇ ଧନ୍ତଳା ପେଟ ମଧ୍ୟରେ ଭକ୍ଷଣ କରିବି, ଭକ୍ଷଣ କରିବି। କିଏ, କିଏ ସେଇ ମାନବ? ତେବେ ଯାଏ ମୁଇଁ।
ତାହିଁ ପରମ ତପ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଓଁ ସୂର୍ଯ୍ୟଦେବାୟ ନମଃ।
ଜାନକୀ, ଅକ୍ରୟ ମୁନିଙ୍କ ଆଶ୍ରମରେ ତାଙ୍କର ଧର୍ମର ମାତା ଅନୁସୂୟାଙ୍କ କେତେ ବଡ଼ ସ୍ନେହ। ସେହି ସ୍ନେହ ସେବାରେ କିଛି ଦିନ କଟିଗଲା ଆମର। ଆସ ପ୍ରିୟେ, ଗୋଡ଼ କାଢ଼ି ଚାଲି ଆସ। ଆଉ ଖୁବ୍ କମ୍ ବାଟ ରହିଲା ଶରଭଙ୍ଗ ଋଷିଙ୍କ ଆଶ୍ରମ। ଆମ୍ଭକୁ ଦେଖିବା ପାଇଁ କେତେ ଯେ ଆବେଗ ପ୍ରାଣ ତାଙ୍କର। ଆସ ପ୍ରିୟେ, ଗୋଡ଼ କାଢ଼ି ଚାଲି ଆସ। ସୂର୍ଯ୍ୟ ଅସ୍ତଚଳ ହେବା ପୂର୍ବରୁ ଆମେ ଏ ଜଙ୍ଗଲ ପାର ହୋଇ ଯାଇଥିବା, ନଚେତ୍ କିଛି ଘଟିବ ବିପଦ।
ସ୍ୱାମୀ, ଭାରି ଥକା ଲାଗେ। ଆସନ୍ତୁ ନା, ଏଇ ଶୀତଳ ଦରୁଛାୟା ମୂଳେ କିଛି କ୍ଷଣ କରିନେବା ବିଶ୍ରାମ। ପୁଣି ଆମେ ଚାଲିଯିବା ନିଜ ଗନ୍ତବ୍ୟ ପଥରେ। ଆସନ୍ତୁ ନା ସ୍ୱାମୀ।
ତେବେ ହେଉ ପ୍ରିୟେ, କିଛି ସମୟ ବିଶ୍ରାମ କରି ଚାଲିଯିବା ଗନ୍ତବ୍ୟ ପଥେ।
ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି। ଉଦର ମୋହର ଦଳି ଯାଉ। ଆଜି ଆନନ୍ଦେ ଆନନ୍ଦେ ସର୍ବଶାନ୍ତ କରେଇ ଖାଇ।
ଭାଇ, ଭାଇ, କାହାର ଏ ଶବ୍ଦ? କିଏ କହେ ଖାଇବି ଖାଇବି ବୋଲି? ଏ କି ତା ବିକଟାଳ ହସର ଶବ୍ଦ?
କିଛି ଭୟ କର ନାହିଁ ଲକ୍ଷ୍ମଣ। ସ୍କନ୍ଧେ ଥିଲେ ମୋର ଧନୁ ଶରଶର, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ କେହି ଆସନ୍ତୁ ନା କାହିଁକି, ଏକା ବାଣେ ହୋଇବ ନିଧନ।
ଖାଇବି, ଖାଇବି।
ଲକ୍ଷ୍ମଣ, ମୋର ମନ ହୁଏ ସେ ସୁଧର୍ମା ଗନ୍ଧର୍ବ ଅସୁର ତନୁ ଭାଇ ପଡ଼ି ରହିଛି ସେ ବହୁତ ଦିନରୁ।
କଣ କହିଲେ ସ୍ୱାମୀ? କୁବେର ଅଭିଶାପ ସୁଧର୍ମା ଗନ୍ଧର୍ବ?
ହଁ ପ୍ରିୟେ, ବନଜନ୍ତୁ ଖାଇ ମଧ୍ୟ ବର୍ତ୍ତମାନ ତା ଶରୀରରେ ନାହିଁ କିଛି ହିତାହିତ ଜ୍ଞାନ। ଦେଖି ନରଦେହ ଖାଦ୍ୟ ବଳେ ଆସ ସେ ଦୌଡ଼ି।
ଭାଇ,
କିଛି ଭୟ କର ନାହିଁ ଲକ୍ଷ୍ମଣ, ଭୟ କର ନାହିଁ ପ୍ରିୟେ। ଆସୁছে ରାକ୍ଷସ, କରୁ ରଣ ସଂହାର ମୋହର। ଶର ଥିଲେ କୋଦଣ୍ଡ ଧରନ, ନିଶ୍ଚୟ ରାକ୍ଷସ ହୋଇବ ନିଧନ।
ଏକା ବଡ଼ ହୋଇବ ନିଧନରେ ମାନବ। ଏଇ ବୀରାୟୁଧ ଆଗ କୁହରେ ମାନବ, କେଉଁ ସାହସରେ ପଶି ଏହି ବନ ଗର୍ଭେ ସଙ୍ଗେ ଘେନି ରମଣୀକୁ କରୁଛ ବନ ବିହାର। ଆହା, କି ସୁନ୍ଦର ରୂପ ଆଜି ଅନେକ ଦିନ ପରେ ନରମାଂସ ଭୋଜନ କରି।
ସାବଧାନ କାକଣାପୁର ରାକ୍ଷସ, ଆଉ ପାଦେ ମାତ୍ର ଅଗ୍ରସର ହେଲେ ଏଇ ବୀର ଲକ୍ଷ୍ମଣ କଟିତ ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ଝରଙ୍କୁଲି ଦାଣ୍ଡରେ।
ଲକ୍ଷ୍ମଣ, କି ସୁନ୍ଦର ତୁମେ! ତୁ ଦବୁ ମତେ ସ୍ଥାନ ସୁଖ ବୁକେ, ଆଉ ତୁମେ?
ମୁଁ ମଧ୍ୟ ଏଇ ଲିଲିହାନ ଅସ୍ତ୍ର ଦ୍ୱାରା କଟିତ ମସ୍ତକ ଫିଙ୍ଗି ଦେବି ନାହିଁ ଦାଣ୍ଡର ଧୂଳିରେ।
କି ସୁନ୍ଦର ଦୁହେ ତୁମେ! ତାହେଲେ ଯୁଦ୍ଧ କରିବ ବାଳକ ମୋ ସଙ୍ଗେ?
ହଁ, ଯୁଦ୍ଧ କରିବ। ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ଶ୍ରୀରାମ ଲକ୍ଷ୍ମଣ ସମ୍ମୁଖେ ମହାପ୍ରତାପୀ ବୀରାୟୁଧ ସୁର।
ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ, ସେ ପୁଣି ପରଶୁରାମଙ୍କ ଦର୍ପଦଳନ କରିଥିଲେ, ଆଜି ପୁଣି ଶାନ୍ତ ଶୀତଳ। ଲକ୍ଷ୍ମଣ, ତୁମେ ମତେ ରକ୍ଷା କର। ଏଇ ରାକ୍ଷସକୁ ଦେଖିବା କ୍ଷଣି ଶରୀର ମୋର ଭୟରେ ପ୍ରକମ୍ପିତ ହୋଇ ଉଠେ। ରକ୍ଷା କର ସୌମିତ୍ରୀ, ରକ୍ଷା କରନ୍ତୁ ସ୍ୱାମୀ।
ଏବେ କଣ ହେଲା ରେ ମାନବ? ଦେଖିଲ ତ?
ଶକ୍ତିର ପରିଚୟ। ଏଇ ଦୁହେଁକୁ ଧରିଲା ବେଳକୁ ସତେ ଯେମିତି ଲାଗେ ସାରା ବ୍ରହ୍ମାଣ୍ଡଟାକୁ ତୋଳି ଧରିଲା ଭଳି ମନ ହୁଏ। ନା ନା ନାରୀ, ଏଇ ଦୁହେଁକୁ ଛାଡ଼ିବି ନାହିଁ। ଏଇ ଦୁଡ଼ି ଶୂନ୍ୟ ମାର୍ଗ।
ତୁମେ ସେପରି କର ନାହିଁ। ଛାଡ଼ିଦିଅ, ଛାଡ଼ିଦିଅ ମୋ ସ୍ୱାମୀ ସୌମିତ୍ରୀଙ୍କୁ।
ଜୀବ ଜୀବନ ଦଶ ଦିଗ ଶୂନ୍ୟ ଯାଅ ଛାଡ଼ି ମୋ ପ୍ରାଣ ସମ୍ଭାଳି କେନେ ଯାଅ ଛାଡ଼ି ମୋ ହୃଦୟ ସମ୍ଭାଳି ରାଘବ
କି ସୁନ୍ଦର!
ଆହେ ଦେବର ଲକ୍ଷ୍ମଣ, ଆହେ ପ୍ରାଣନାଥ ରାମ, ମୋତେ ଏକା କରି ଯାଉଅଛ ଛାଡ଼ି, ମୋତେ ଏକା କରି ଯାଉଅଛ ଛାଡ଼ି, ରାକ୍ଷସରେ ନିଅ ହେ ପିଣ୍ଡୁ ପରାଣ, ରାକ୍ଷସରେ ନିଅ ହେ ପିଣ୍ଡୁ ପରାଣ। ମାଲବନ ଦେବୀ ସାହୁ ବାରେ ଆସି ଏ ଦୃଷ୍ଟ ଦୈତ୍ୟ ପାଞ୍ଚ
ଛାଡ଼ିଦିଅ, ଛାଡ଼ିଦିଅ ରାକ୍ଷସ, ମୋ ସ୍ୱାମୀ ସୌମିତ୍ରୀକୁ ତୁମେ ଛାଡ଼ିଦିଅ।
ତୁମେ କାନ୍ଦୁଛ ନାରୀ? ହଁ, ଏଇ ଦୁହେଁଙ୍କୁ ଦେଖି କିଏ ବା ନ କାନ୍ଦିବ? ଆହା, କି ସୁନ୍ଦର ଧବଳ ଶ୍ୟାମଳ ବନ ଦିଶେ, କେଡ଼େ ମନୋହର। ନା ନା ନାରୀ, ଏଇ ଦୁହେଁଙ୍କୁ ଛାଡ଼ିବି ନାହିଁ। ଏଇ ବୁଢ଼ୀ ଆକାଶ ମାର୍ଗରେ।
ନା ନା, ହେ ରାକ୍ଷସ, ଛାଡ଼ିଦିଅ, ଛାଡ଼ିଦିଅ ମୋ ସ୍ୱାମୀ ସୌମିତ୍ରୀଙ୍କୁ, ନଚେତ୍ ତୁମେ ମତେ ମଧ୍ୟ ପକ୍ଷପାତ କର।
ପୁଣି କାନ୍ଦୁଛ ନାରୀ? ହଁ, ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ। ଏଇ ଘଞ୍ଚରେ ରହିବ କିପରି? କିଏ ବା ଦବ ତୁମକୁ ସ୍ଥାନ? ନା ନା ନାରୀ, ତୁମକୁ ଏଠାରେ ଏକା କରି ଛାଡ଼ି ଯିବି ନାହିଁ। ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ।
ନା ନା।
ଆରେ ଆସ।
ଛାଡ଼ିଦେବେ। ଛାଡ଼ିଦେବେ। ଆଉ ଆଲୋ ଆଲୋ ଆଲୋ, ବିରାଟ ରାକ୍ଷସ ବଧ। ଛାଡ଼ିଦେବେ। କି ସୁନ୍ଦର!
ରକ୍ଷା କର ସ୍ୱାମୀ, ରକ୍ଷା କର ସୌମିତ୍ରୀ।
ଚାଲିଗଲା, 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 ସୀତା ଚାଲିଗଲା।
ଆୟୁଧାସୁରର ମାୟା ରୂପ ଧାରଣ। ଆରେ ଆସ ଆସ, ରକ୍ଷା କର ସ୍ୱାମୀ।
ଆଉରା, ଆଉରା।
ସ୍ୱାମୀ, ରକ୍ଷା କର ସ୍ୱାମୀ, ସ୍ୱାମୀ। ସୀତା!
ବୈଦେହୀ!
ରକ୍ଷା କର, ରକ୍ଷା କର ସ୍ୱାମୀ, ସୌମିତ୍ରୀ।
ଆରେ ଆସ, ଆସ ନା, ଆସ।
ଏ କଣ? କିଏ ତମେ?
ହଁ ପ୍ରଭୁ, ମୁଁ ସେଇ ଅଳକପୁରୀର ସୁଦାମ ଗନ୍ଧର୍ବ। ଦିନେ କୁବେରକୁ କଟୁ କଥା କହି ଉପହାସ କରିଥିଲି। ସେଇ କଟୁ ବାକ୍ୟରେ ମୋ ଉପରେ କ୍ରୋଧ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମୋତେ ଅଭିଶାପ। ସେଇ ଦିନ ଠାରୁ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ଦେହେ ବଳି ପଡ଼ି ରହିଥିଲି ଏଇ ଘଞ୍ଚ ଅରଣ୍ୟରେ।
ତାପରେ କଣ ହେଲା?
ତାପରେ କଣ ହେଲା ଗନ୍ଧର୍ବ?
କୁବେର ଅଭିଶାପ ମୁଣ୍ଡରେ ଧରି ଦୁଃଖେ କଷ୍ଟେ କାଟୁଥିଲି ଦିନେ। ପୁଣି କହିଥିଲେ ସ୍ୱୟଂ ପରବ୍ରହ୍ମ ହରି, ଦାନବ ସ୍ଥଳେ ମାନବ ରୂପ ବଳି ସ୍ୱୟଂ ଜଗନ୍ନାଥ ହୋଇବେ ଶ୍ରୀ ଅବତାର ପିତା ଶବ୍ଦ ପାଳି ବୁଲୁଥିବେ ଏଇ ଘୋର କାନନେ। ଯେବେ ଦେଖିବି ପ୍ରଭୁ କୋଦଣ୍ଡ ଧାରୀକୁ, ତେବେ ଯାଇ ଶାପ ପାପ ମୋର ହୋଇବ ଖଣ୍ଡନ। କୁହ ପ୍ରଭୁ, ତେବେ ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟ ଦଳନ ପାଇଁ ମୋର ଏଇ ଶ୍ରୀରାମ ଅବତାର।
ପ୍ରଭୁ, ଶତକୋଟି ପ୍ରଣାମ ଶ୍ରୀଚରଣ ତଳେ ତବ।
ତବେ ଯାଅ ହେ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ଯାଅ ତୁମେ ଆପଣ ସନ୍ଧାନେ।
ପ୍ରଣାମ ପ୍ରଭୁ।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଯେତିକି ଦୂର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଗୁଣ ମୋର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, କହିବାକୁ ଦୁଃଖ କାହାଣୀ ମୋର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ଦୁଃଖ ତ ଏମିତି ରଖିଲ ଘୋଡ଼େଇ, ତିନି ପାଦ ପଛେ ଗଲି ମୁଁ ଦୂରେଇ। ମିଛକୁ କରିଲି ଓଠର ଗହଣା, ତୁମ ଜୀବନରେ ହେଲି ବାଟବଣା। ଜାଣି ମୁଁ ନଥିଲି ଶେଷ ପରିଣାମ, ଜାଣି ମୁଁ ନଥିଲି ଶେଷ ପରିଣାମ, ଗଢ଼ିଥିଲି ତୋଳି ପାପର ଘର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ମୋ ପାଇଁ ନରକ ଦିଶୁଛି ପାଖରେ, ସ୍ୱର୍ଗ ସୁଖ ମୋର ଅନେକ ଦୂରରେ। ଯାଇକି ପଡ଼ିଲି କାଳର ମୋହରେ, ଏଣୁ ମାଗେ ମୋର ହଜାର ପାପରେ। ମୋ ପରି ପାପିଟି ଏହି ଭିକ ମାଗେ, ମୋ ପରି ପାପିଟି ଏହି ଭିକ ମାଗେ, ଦେଇଦିଅ ବେଗି ମରଣ ମୋର, ହେ ଠାକୁର ମତେ କ୍ଷମା କର, ହେ ଠାକୁର